ଦିନକ ପରେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ପର୍ବ ନୂଆଁଖାଇ। ଏହାକୁ ନେଇ ବରଗଡ଼ ଜିଲ୍ଲାର ପୁରପଲ୍ଲୀରେ ବେଶ୍ ଉତ୍ସାହ ଦେଖାଦେଇଥିବା ବେଳେ ପ୍ରସ୍ତୁତି ପର୍ବକୁ ନେଇ ସମସ୍ତେ ବ୍ୟସ୍ତ। କିଏ ଘର ଲିପାପୋଛା କରୁଛି ତ ଆଉ କିଏ ରଙ୍ଗ ଲଗାଉଛି, ପୁଣି କିଏ ଘରର ଆସବାବପତ୍ର ସଫାସୁତୁରା କରୁଥିବା ବେଳେ ଆଉ କିଏ କୁରେ ପତ୍ର ସଂଗ୍ରହ କରିବାରେ ବ୍ୟସ୍ତ ଅଛି, ପୁଣି କେଉଁମାନେ ପତ୍ରରେ ଖଲିଦନା ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବିଲେଇବର୍ଣ୍ଣା ଓ ନୂଆ ଟିକ୍ରା ଦୁଇଟି ଗ୍ରାମ 2013 ମସିହାରୁ ଏକାଠି ବସି ଗୋଟିଏ ରନ୍ଧାରେ ନୂଆ ଖାଉଥିବା ବେଳେ ଏବେଠାରୁ ଏହାର ପ୍ରସ୍ତୁତି ସହ ସାଜସଜାରେ ଲାଗିପଡ଼ିଛନ୍ତି।
ଆଉ ବହୁତ ଉସତ ଲାଗ୍ସି। ରାତି ବି ଛୁଆମାନେ ନାଚ ଗୀତ କରସନ୍, ଅଲଗାନୁ ବି ଲାଗ୍ସନ୍ ସଭେ ଦେଖି, ଆମକୁ ବହୁତ ଭଲ୍ ଲାଗ୍ସି। ଏଇଟା ପତର ପୁତରା ସବୁ ତୁଲା ତୁଲି ଚାଲିଛି। ଆଗରୁ ଘର ଦ୍ୱାର ସବୁ ଲିପା ଘଷା, କପଡ଼ା ଲତା ସଫାସୁଫି କରା ଚାଲିଛି।
ଆରୁ 2 ଦିନ ଅଛେ ନୂଆଁଖାଇ, ସେଥିର୍ ଲାଗି ଆମେ ଆଜି କୁରେ ପତର ତୁଲି ଆଣିଛୁ ସମସ୍ତେ ମିଶିକରି, ଆର୍ ଗୁଟେ ଠାନେ ନୂଆଖାଇମୁ ବୋଲି ଟିପାଟୁପି ଚାଲିଛେ। ଆରୁ ଗାଁ ସଫା ସୁତୁରା ସବୁ କରିସାରିଲୁନ, ଆରୁ ହେଥିର୍ ଲାଗି ଆମକୁ ବହୁତ ଖୁସି ଲାଗୁଛି।
ନୂଆଁଖାଇ ଏକ କୃଷିଭିତ୍ତିକ ପର୍ବ ହେତୁ ଚାଷୀ ତାର ପ୍ରଥମ ଉତ୍ପାଦିତ ଶସ୍ୟକୁ ଇଷ୍ଟ ଦେବୀକୁ ଅର୍ପଣ କରିବାର ପରମ୍ପରା ରହିଆସିଛି। ତେଣୁ ମୁଗ ବିରିଠାରୁ ଆରମ୍ଭ କରି ପନିପରିବା ଏବଂ ବିଶେଷ ଭାବେ ଧାନ ନିଜ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ବିଧି ରହିଆସିଛି। ଗ୍ରାମର ରାସ୍ତାଘାଟ ଓ ମନ୍ଦିର ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଉଥିବା ବେଳେ ନୂଆଁଖାଇ ପ୍ରସ୍ତୁତିକୁ ନେଇ ଏକ ବୈଠକ ଆୟୋଜନ କରିବା ସହ କିପରି ନୂଆଁଖାଇ ପର୍ବ ସମସ୍ତେ ଏକାଠି ପାଳିବେ ସେ ନେଇ ଆଲୋଚନା କରାଯାଇଥିଲା। ତାହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନୂଆଁଖାଇ ଭେଟଘାଟର ମଧ୍ୟ ଆୟୋଜନ କରାଯାଉଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି।
ଇ ଯେନ୍ ନୂଆଁଖାଇ ଇ ବର୍ଷର ପ୍ରସ୍ତୁତିଟା ଆମେ ଜୋରସୋରରେ ଚଲେଇଛୁଁ, ଆରୁ ସମସ୍ତେ ଯିଏ ଯେନ ଥିଲେ ବି ସମସ୍ତେ ଇ ନୂଆଁଖାଇ ଦିନ ଆମେ ଟାକିଥିସୁଁ ବହୁତ ଗୁଟେ ବରଷ, ଆର୍ କେଭେ ସେ ନୂଆଁଖାଇ ଆସ୍ବା ଆର୍ କେଭେ ଆମେ ମିଲନ ମିଶନ ହେମୁ, ଯେନ୍ଟାକି ଆମର ଦେଶ ପରଦେଶରେ ଯିଏ ବି ଅଛେ ସେମାନେ ସବେ ସେଇଦିନ ଆଏସନ୍ ଆର୍ ମିଲିମିଶିକରି ରହେସୁଁ। ଆମେ ହିଂସା ଅହଙ୍କାର ସବୁ ଭୁଲି ଯାଏସୁଁ, ଆର୍ ସେଦିନ ଆମେ ଭାଇଚାର, ଆମର ଭାତୃଭାବ, ସଦ୍ଭାବନା ସବୁ ଆମେ ବଜାୟ ରଖ୍ସୁଁ।
ଆଉ 2 ଦିନ ରହିଲାନ ଆମର ନୂଆଖାଇଟା। ଆଜିକା ଆମେ ସମସ୍ତେ ଆସିକିରି ଆମ ନିଜ ନିଜ ସବୁ ସମସ୍ତଙ୍କ କାମ ସାରିକିରି ଆଜି ଝିଅ ଭଉଣୀମାନେ ପତ୍ର ତୁଲି, ତାର୍ ମାନେ ଘର ଦ୍ୱାର ଘଷି ଲିପି, ମହାପ୍ରଭୁଙ୍କୁ ଧୋଇ ସାରିକିରି ଆଜିକା ବହୁତ ଆମ ଗୋଟେ ପ୍ରସ୍ତୁତି ହିସାବରେ ଆମେ ରହିସାରିଲୁନ ନୂଆ ଖାବାର ଉପରେ।
ନୂଆଖାଇକୁ ନେଇ ସବୁଠି ଉତ୍ସାହ ଦେଖାଦେଇଥିବା ବେଳେ ନୂଆଖାଇର ମହକରେ ବରଗଡ଼ର ଭେଡେନ ବ୍ଲକ ବିଲେଇବେର୍ନା ଗାଁ ଉଲ୍ଲସିତ ହୋଇଉଠିଛି ଏବଂ ସମସ୍ତେ ନୂଆଖାଇକୁ ଅନେଇ ବସିଛନ୍ତି। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।